ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ଆଜି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ। ନାମାଙ୍କନ ଦାଖଲ ପାଇଁ ସମର୍ଥକ ଏବଂ ପ୍ରସ୍ତାବକ 10 ଜଣ ଲେଖାଏଁ ବରିଷ୍ଠ ନେତା ରହିଛନ୍ତି। ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ଯାଞ୍ଚ ଓ ପ୍ରତ୍ୟାହାର ପରେ ବିଧିବଦ୍ଧ ଭାବେ ଆସନ୍ତା 26 ତାରିଖରେ ସଭାପତିଙ୍କ ନାଁ ଘୋଷଣା ହେବ। ବିଜେଡି ସୁପ୍ରିମୋ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। ତେବେ ନବୀନଙ୍କ ଛଡ଼ା ଅନ୍ୟ କେହି ନାମାଙ୍କନ ଦାଖଲ କରିନାହାନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସବୁବେଳେ ଯେ ଆମର ସଭାପତି ସୁପ୍ରିମୋ, ତାଙ୍କର ପ୍ରାର୍ଥୀପତ୍ର ଆଜି ଦାଖଲ ହେଲା। 10 ଜଣ ପ୍ରସ୍ତାବକ ଗହଣରେ ସେ ଦେଇଥିଲେ ଏବଂ ତା ଛଡ଼ା ରାଜ୍ୟ କାର୍ଯ୍ୟକାରିଣୀର ଆମର ଯେଉଁମାନେ ସଦସ୍ୟ ବି ହେଇଛନ୍ତି, ସେମାନେ ଆଜି ନାମାଙ୍କନ ଦାଖଲ କରିଛନ୍ତି। 81 ଜଣ ଆମର କାର୍ଯ୍ୟକାରିଣୀ କି ହେବେ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି ବାକି 80 ଜଣ ଏବଂ ବାକି 10 ଜଣ ପ୍ରସ୍ତାବକ ରହିଛନ୍ତି, ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ କରିଛନ୍ତି।
ଆମର ମାନ୍ୟବର ଦଳର ସଭାପତି ପ୍ରତି 3 ବର୍ଷରେ ନମିନେସନ ଫାଇଲିଂ ଓପନ୍ କରାଯାଏ ସଭାପତିତ୍ୱ ପାଇଁ ଏବଂ ସେହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ, ତାଙ୍କର ଆମର ବିଜୁ ଜନତା ଦଳର ସଭାପତି ପଦର ନମିନେସନ ଫାଇଲିଂ କଲେ ଏବଂ ଆମର ଯେଉଁ ବିଧି ବ୍ୟବସ୍ଥା ରହିଛି ପ୍ରପୋଜର ଏବଂ ସେକେଣ୍ଡରଙ୍କର, ତ ସେଥିପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଦଳର ନେତୃତ୍ୱ ଥିଲେ, ସେମାନେ ମଧ୍ୟ ପ୍ରପୋଜର ଏବଂ ସେକେଣ୍ଡର ଭାବରେ ଫାଇଲ୍ କରିଛନ୍ତି।
ଇଏ ଏକ ଐତିହାସିକ ମୁହୂର୍ତ୍ତ। ଭାରତବର୍ଷ ଗଣତନ୍ତ୍ର ରାଜନୀତିରେ ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଆଜି ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ହେଇନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କ ଆଶା ଭରସାର ପ୍ରତୀକ ହିସାବରେ ବିଜୁ ଜନତା ଦଳର ଗୋଟିଏ ଆଞ୍ଚଳିକ ଦଳକୁ ନେତୃତ୍ୱ ନେଇ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ସୁବର୍ଣ୍ଣ ଯୁଗ ଏବଂ ଗୋଟିଏ ନୂଆ ଅଧ୍ୟାୟ ଆଜି ଯୋଡ଼ି ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଜି ସାମ୍ବିଧାନିକ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳ ଡେମୋକ୍ରେସିରେ ବିଶ୍ୱାସ ରଖେ ଆଉ ଏହା ହେଉଛି ତାର ପ୍ରମାଣ, ଜ୍ୱଳନ୍ତ ଉଦାହରଣ। ନବୀନ ବାବୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିକି ଯାଇସାରିଲେଣି ଏଠୁ ଏବଂ ଆମେ ଅପେକ୍ଷା କରୁଛୁ 26 ତାରିଖ ଦିନର ହ୍ୟୁଜ୍ ସେଲିବ୍ରେସନ୍ ପାଇଁକି ଏବଂ ପୁଣି ଥରେ ନବୀନ ବାବୁ ଆମର ଦଳର ସଭାପତି ହେଇକି ନିର୍ବାଚିତ ହେଇକି ଆସିବେ, ଆମର ସମସ୍ତଙ୍କର ଦୃଢ଼ ବିଶ୍ୱାସ। ଆଉ 2024ରେ ମଧ୍ୟ ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।